ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଭେଟେଶ୍ୱର ସରପଞ୍ଚ ଙ୍କ ଗିରଫ ଦାବି ନେଇ ବାଣପୁର ବ୍ଲକ ସମ୍ମୁଖରେ ଧାରଣା ଦେଲେ ବିଜୁଜନତା ଦଳ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭେଟେଶ୍ୱର ଅଞ୍ଚଳରେ ପିଡିଏସ୍ ସାମଗ୍ରୀ ପୋଲିସ ସନ୍ଦେହରେ ଗତ କିଛି ଦିନ ତଳେ ଏକ ଟାଟା ଏସି ଗାଡ଼ିକୁ ଜବତ କରିଥିଲେ। ଜବତ କଲା ପରେ ଜଣାପଡ଼ିଥିଲା, ଉକ୍ତ ଗାଡ଼ିରେ 50 କିଲିଆ 32 ପ୍ୟାକେଟ୍ ଏବଂ 25 କିଲିଆ 6 ପ୍ୟାକେଟ୍ ଗହମ ରହିଥିବା ସହ ଓଡ଼ିଶା ଯୋଗାଣ ନିଗମର ଗହମ ଅଖା ପ୍ରାୟ 500ରୁ ଉର୍ଦ୍ଧ୍ୱ ମହଜୁଦ ଥିଲା। ବାଣପୁର ବ୍ଲକ ସମ୍ମୁଖରେ ଆଜି ପିଡିଏସ୍ ଚୋରା ସାମଗ୍ରୀକୁ ନେଇ ବିଜୁଜନତା ଦଳ ତରଫରୁ ଧାରଣା ଦିଆଯାଇଛି। ଏକ ବିଶାଳ ରାଲି ବାଣପୁର କୋର୍ଟରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ପଦଯାତ୍ରା କରି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି ଯେ ଭେଟେଶ୍ୱର ପଞ୍ଚାୟତ ସରପଞ୍ଚଙ୍କୁ ବହିଷ୍କାର ଓ ଗିରଫ ଦାବି କରିବା ପାଇଁ ଧାରଣାରେ ବସିଛନ୍ତି। କିନ୍ତୁ ସେପଟେ ପୋଲିସ ପିଡିଏସ୍ ସାମଗ୍ରୀ ଜବତ କରି ତଦନ୍ତ ଚଳାଇଥିଲେ ମଧ୍ୟ କୌଣସି କାର୍ଯ୍ୟ କରିନଥିବା କହିଛନ୍ତି ବିଜୁଜନତା ଦଳର କର୍ମଚାରୀ।
ରଞ୍ଜନ ପ୍ରଧାନ, ବାଣପୁର ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ତଥା ଖୋର୍ଦ୍ଧା ଜିଲ୍ଲାର ବିଜୁଜନତା ଦଳର ଉପସଭାପତି। ଆଜି ଆମର ଏଇ ଧାରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଗରିବ ଲୋକମାନଙ୍କ ପାଇଁ, ସାଧାରଣ ଲୋକମାନଙ୍କ ପାଇଁ ଗହମ, ଚାଉଳ, କିରୋସିନ ଯେଉଁ ବଣ୍ଟନ କରୁଛନ୍ତି, ଆଜି ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ ଦିନ ଦ୍ୱିପହରେ ପଞ୍ଚାୟତ ଅଫିସରୁ ଗହମ ବିକ୍ରି କରି ବାହାରକୁ ପଠାଉଥିଲେ।
ମାନସିଂ, ପୂର୍ବତନ ମନ୍ତ୍ରୀ, ବାଣପୁର ବ୍ଲକର ମେନ୍ ଭେଟେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଗହମ ରାତିରେ ବିକ୍ରି କଲେ। ତାକୁ ଭେଟେଶ୍ୱର ଆମର ଯେଉଁମାନେ ବିଜେଡ଼ିର ବନ୍ଧୁମାନେ, ସଭାପତି, ଅନ୍ୟମାନେ ତାକୁ ଜବତ କରିଛନ୍ତି। ସେଥିରେ ଯାହା ଯାହା ଜଣାପଡ଼ିଛି, EPOS, electronic point sale report ଆସିଛି, ରାଇସ୍ ଅଛି 35 କୁଇଣ୍ଟାଲ 37 73 କେଜି, ହ୍ୱିଟ୍ ହେଲା।
ଭେଟେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ, ଯିଏ ନିଜକୁ ବହୁତ ଚତୁର ବୋଲି ମନେ କରନ୍ତି, ସେ ଗରିବ ଲୋକଙ୍କର ପାଇଁ ଆସିଥିବା PDS ଗହମ ଦିନ ଦ୍ୱିପହରେ ଚୋରି କରିଛନ୍ତି।
ହଉଛି ଇଆଡ଼େ ଖାଉଟି ଦେବ, ଯୋଉଟା ଲୋକଙ୍କୁ ଆସିକି ଦବା କଥା, ଯାହା ଜଣାପଡ଼େ, ଆମେ ତାକୁ ତ ଦାବି କରୁଛୁ ଏଇଟା ଅନୁସନ୍ଧାନ କରନ୍ତୁ। ଏବେ ଅନୁସନ୍ଧାନ ଧରା ପଡ଼ିବାରେ ପୋଲିସ ଗଲେ ସହଯୋଗ କରିଛନ୍ତି ସବୁ। ଆଉ ସରକାରୀ ଯେଉଁମାନେ ବିଭାଗୀୟ ଅଫିସର, ବିଡ଼ିଓ, ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ଏବେ ତାକୁ ସସ୍ପେଣ୍ଡ କରିଛନ୍ତି। କୋଉଥିପାଇଁ ହେଲା ଯେ ପଞ୍ଚାୟତ ଯିଏ ଏକ୍ଜିକ୍ୟୁଟିଭ ଅଫିସର ସସ୍ପେଣ୍ଡ ହେଇଛି, ସେ କୁଆଡ଼େ ଧରା ଛୁଆଁ ଦଉନି, ତା ଆରେଷ୍ଟ ହେଇଛି। ଆମେ ତାକୁ ଦାବି କରୁଛୁ ଆରେଷ୍ଟ ହଉ, କିନ୍ତୁ ଯିଏ ମୁଖ୍ୟ, ଯାହା ନିର୍ଦ୍ଦେଶରେ ହେଇଛି ସରପଞ୍ଚ, ସେ ମଧ୍ୟ ଆରେଷ୍ଟ ହେବା ଦରକାର।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।